ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଗାୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ଆଳୁ ଜିରା ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଚାଲନ୍ତୁ ଆଜିର ରେସିପି। ଆଳୁ ଜିରା ବନେଇବା ପାଇଁ ଏହିସବୁ ସାମଗ୍ରୀ। ଆଳୁକୁ ଏଇ ସାଇଜ୍ର କାଟି ନେଇଛି, ତାକୁ ପାଣିରେ ରଖିନେଇଛି କଳା ନ ହେବା ପାଇଁ। ଗୋଟା ଜିରା, ଶୁଖିଲା ଲଙ୍କା, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର। କରେଇ ବସେଇ ନେଲେ। କରେଇ ମୋର ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇଦେବି। ଶୁଖିଲା ଲଙ୍କା ଗୋଟେ ପକାଇ ନେବି, ଛାଡ଼ିଦେବି ହେବା ଯାଏଁ ଶୁଖିଲା ଲଙ୍କା। ହାଫ୍ ଇଞ୍ଚ ଜିରା ଫୁଟିବା ଯାଏଁ ଛାଡ଼ି ନେବି। ଫୁଟି ଆସିଲାଣି ଜିରା। ଗୋଟେ ଚାମଚ ହଳଦୀ। ଏବେ ମୁଁ ଆଳୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ମିକ୍ସ କରିନେଲି। ତାକୁ ଏବେ ଢାଙ୍କି ନେବି। ଏବେ ଢାଙ୍କୁଣୀ ଖୋଲିକି ଦେଖିନେବି ହେଇଛି କି ନାହିଁ। ଆମର ଆଉ କିଛି ସମୟ ପରେ ହେବ। ପୁଣି ଥରେ ଢାଙ୍କି ନେବି। ଖୋଲିଦେବି ପୁଣି ଥରେ। ଦେଖନ୍ତୁ, ମୋର ଆଳୁଟି ହେଇଗଲାଣି। ଏବେ ମୁଁ ଲଙ୍କା ଗୁଣ୍ଡ କିଛି ପକାଇ ନେବି, ଧନିଆ ପାଉଡ଼ର। ଏବେ ତାକୁ ମିକ୍ସ କରିନେବି। ଏବେ ଗୋଟିଏ ସର୍ଭିଂ ପ୍ଲେଟ୍କୁ ଖୋଲି ନେବି। ଧନ୍ୟବାଦ।